ସ୍କୁଲ ଛୁଟି ରହିବ 22 ତାରିଖ ପର୍ଯ୍ୟନ୍ତ। ଖରା, ପ୍ରବଳ ଖରା ଗୁଳୁଗୁଳି ଯୋଗୁଁ ପୁରୀରେ ସ୍କୁଲ ଛୁଟିର ଅବଧି ବଢ଼ିଛି। 22 ତାରିଖରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଉଛି। 22 ତାରିଖ ଖୋଲିବ ଏବଂ ଏ ସମ୍ପର୍କରେ ଶିଶୁ ବାଟିକାରୁ ଦ୍ୱାଦଶ ପର୍ଯ୍ୟନ୍ତ ଯଦି ଦେଖିବେ ସ୍କୁଲ ଛୁଟି। ଖରା ଯୋଗୁଁ ପୁରୀରେ ସ୍କୁଲ ଛୁଟି ଅବଧି ବଢ଼ିଛି। 22 ତାରିଖରେ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। 22 ଜୁନ ସୋମବାର ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଗ୍ରୀଷ୍ମ ଅବକାଶର ଅବଧି ବଢ଼ୁଛି। ଖରା, ଗୁଳୁଗୁଳି ଏବଂ ଯେଉଁ ଗରମର ଝାସ ଏପର୍ଯ୍ୟନ୍ତ କମି ନାହିଁ। ଯେହେତୁ ମୌସୁମୀର ଅନିୟମିତତା ରହିଛି, ସେଇଭଳି ଭାବରେ ପ୍ରାକ୍ ମୌସୁମୀ ବର୍ଷା ହେଉନାହିଁ। ଆମେ ରଜ ମଧ୍ୟ ଦେଖୁଛୁ ଗରମ ଗରମରେ ଯାଉଛି। ଏସବୁ ଭିତରେ ଗ୍ରୀଷ୍ମ ଅବକାଶର ଅବଧିକୁ ବଢ଼ାଉଛନ୍ତି ଜିଲ୍ଲା ପ୍ରଶାସନ। ଖରା ଯୋଗୁଁ ପୁରୀରେ ସ୍କୁଲ ଛୁଟିର ଅବଧି ବଢ଼ିଲା ଏବଂ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି, ଏ ବିଷୟରେ ସୂଚନା ଦିଆଯାଇଛି। ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି, ଖରା ଗରମ ପାଇଁ ଏ ଗ୍ରୀଷ୍ମ ଅବକାଶର ଅବଧି ବଢ଼ୁଛି।
ଦେଖନ୍ତୁ ଅବିନାଶ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ପୁରୀରେ ଯଦି ଆମେ ହିଟୱେଭ ଦେଖିବା, ତାହେଲେ ଦିନକୁ ଦିନ ବଢିବା ତାକୁ ନେଇକି ଜନଜୀବନ ଗୋଟେ ଏକ ପ୍ରକାର ଅସୁସ୍ଥ ହେଇ ରହିଛି ଏବଂ ତାର ବିଦ୍ୟାଳୟ ଖୋଲୁଛି କିଭଳି ଯିବେ ଏବଂ ରାଜ୍ୟ ସରକାରଙ୍କ ଯୋଉ ଆଇନ ଅନୁଯାୟୀ ଜିଲ୍ଲା ପ୍ରଶାସନିକ ସ୍ତରରେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି ଯେ 22 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ରହିବ, 22 ତାରିଖ ପରେ ତାର ପୁଣି ବିଦ୍ୟାଳୟ ଖୋଲା ରହିବ ବୋଲି ଯାହା ସରକାରୀ ସ୍ତରରେ ସୂଚନା ମିଳିଛି। ଏବଂ ଏହାକୁ ମଧ୍ୟ ବିଭିନ୍ନ ସରକାରୀ ଏବଂ ଘରୋଇ ଯୋଉ ଶିକ୍ଷାନୁଷ୍ଠାନ ରହିଛି, ସେ ଶିକ୍ଷାନୁଷ୍ଠାନ ମଧ୍ୟ କାର୍ଯ୍ୟ କରି ପୁରା ସମ୍ପୂର୍ଣ୍ଣ ନିର୍ଦ୍ଦେଶ ରହିଛି। ଅବିନାଶ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଥିଲେ, ସୂଚନା ଦେଉଥିଲେ ଏ ସମ୍ପର୍କରେ।